ଲୋକଙ୍କୁ ଆକୃଷ୍ଟ କରୁଛି ସୁଲେଇପାଟ ଡ୍ୟାମ୍। ଇଂରାଜୀ ନବବର୍ଷ ପାଇଁ ପ୍ରତ୍ୟେକ ପର୍ଯ୍ୟଟନସ୍ଥଳୀରେ ବଣଭୋଜି ଲାଗି ରହିଛି, ଲାଗି ରହିଛି ଗହଳି ଏବଂ ଦେଖିବାକୁ ମିଳୁଛି ଖୁସିର ମାହୋଲ। କେଉଁଠି ଲୋକେ ମନ୍ଦିର ଯାଇ ଆଗାମୀ ଦିନକୁ ଶୁଭ ମନାସି କରୁଛନ୍ତି ତ କେଉଁଠି ଲୋକେ ବଣଭୋଜିରେ ମସଗୁଲ ଅଛନ୍ତି। ତେବେ ମୟୂରଭଞ୍ଜ ଜିଲ୍ଲା ତଥା ପୁରା ଓଡ଼ିଶାର ବିଭିନ୍ନ ମନ୍ଦିରରେ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିବା ବେଳେ ଲୋକଙ୍କୁ ଆକୃଷ୍ଟ କରୁଛି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅନ୍ତର୍ଗତ ସୁଲେଇପାଟ ଡ୍ୟାମ୍। ତେବେ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ତା ସହିତ ଲୋକମାନେ ଆନନ୍ଦ ଓ ଖୁସିର ବାତାବରଣରେ ବୁଲାବୁଲି କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ତା ସହିତ ଏ ସ୍ଥାନଟି ଲୋକମାନଙ୍କ ପାଇଁ ବେଶ ସୁନ୍ଦର ଆକୃଷ୍ଟ କରୁଥିବା ଦେଖିବାକୁ ମିଳିଥିଲା। ଏଠାରେ ଆସିଥିବା ପର୍ଯ୍ୟଟକ ବଣଭୋଜି ପାଇଁ ସବୁ ପ୍ରକାର ସୁବିଧା ମଧ୍ୟ ରହିଛି। ତେଣୁ ଏଠାରେ ପର୍ଯ୍ୟଟକମାନେ ବଣଭୋଜି କରିବାକୁ ବହୁତ ଖୁସି ପାଉଛନ୍ତି ଏବଂ ଆନନ୍ଦ ଉଲ୍ଲାସର ସହ ଏହି ଜାଗାରେ ବୁଲିବା ସହିତ ବଣଭୋଜି କରି ଘରକୁ ଫେରୁଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ସୁମନ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।